ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ସକାଳୁ। ତ ସବୁଦିନ ତ ସକାଳୁ କାମ ହେଲା ଆମର ଉଠିବା, ପ୍ରଥମେ ପ୍ରଥମେ ତ ଚା କରିବା, ତାପରେ ସବୁଆଡ଼େ ଓଳାଓଳି କରିବା। ଆଉ ବୋଉଙ୍କର କାମ ଫୁଲମାଳ ଗୁନ୍ଥିବା, ନନା ତ ଫୁଲ ତୋଳିକି ଦେଇକି ଠାକୁର ପୂଜା କରିବାକୁ ଯିବା ମନ୍ଦିର। ତ ଏମିତି ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ। ଏବେ ସମୟ ହେଇଗଲାଣି 8ଟା ପରେ। ଏବେ ସମସ୍ତଙ୍କର ସବୁ କାମ ସକାଳର ସରିଯାଇଛି ଆଉ ଏବେ ଟାଇମ୍ ହେଲା ଖାଇବା ଟାଇମ୍। ତ ଆଜି ହେଲା ଖାଇବା ପାଇଁ ମୁଢ଼ି ଆଉ ଆମ୍ବ। ସେଥିପାଇଁ ପ୍ରଥମେ ବୋଉ ମୋତେ ଯେଉଁ ଆମ୍ବ ସବୁ ପାଚିକି ଅଛି, ତାକୁ ବାଛିକି ଦେଇଦେଲେ। ତ ମୁଁ ଏପଟେ ଆମ୍ବକୁ ଛଡ଼େଇକି ତା ଦେହରୁ ରସ ବାହାର କରୁଛି। ଆଉ ଆମ୍ବଟା ତ ଖସି ଖସି ଯାଉଛି। ତ ସବୁ ରସ ବାହାର କରିସାରିଲା ପରେ ସେଥିରେ ପଡ଼ିଲା ଆମର ମୁଢ଼ି, ଆଉ ତା ସାଙ୍ଗରେ ପଡ଼ିଲା ଉଖୁଡ଼ା ନଡ଼ିଆ କୋରା। ତ ଚାଲନ୍ତୁ, ଏଇ ପାଗଟା କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ତ ମିଠା ଆମ୍ବ ହେଇଥିବ ଆଉ ଚିନି ଦରକାର ହେବନି। ଯଦି ଆମ୍ବଟା ଟିକେ ଖଟା ଥାଏ, ତାହେଲେ ଚିନି ଟିକେ ଦରକାର ହୁଏ। ତ ଆମର ଯେହେତୁ ମିଠା ଆମ୍ବ ଆଉ ଚିନି ଦରକାର ହେଲାନି, ତ ଏବେ ନନାଙ୍କୁ ଖାଇବାକୁ ଦେଲି। ନନା ଖାଇକି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ହେଇଛି ମୁଢ଼ି, ଆମ୍ବ, ଉଖୁଡ଼ା, ନଡ଼ିଆ ପାଗ ହେଇକି ଖିଆ ହେଉଛି। ତ ଏ ବର୍ଷର ପ୍ରଥମ ମୁଢ଼ି ଆମ୍ବ ଖିଆ। ଛୋଟବେଳୁ ଆମେ ଖାଇ ଆସିଛୁ, ସେଥିପାଇଁ।
ନନାଙ୍କର ସବୁଠୁ ପସନ୍ଦ, ପ୍ରିୟ।
2-4 ଦିନ ହେଲାଣି କହୁଥିଲେ କଲେ ଖାଇବା, ଫାଇନାଲି ଆଜି ହେଲା। ନନା, ଖାଇ କ'ଣ କେମିତି ଲାଗୁଛି?
ଆମେ ଗାଲୁଆମି କରିକି କରୁନଥିଲୁ, କ'ଣ ସେଟା?
ନାଇଁ, ସମୟ କ'ଣ? ନନା ସକାଳୁ ତ ଛତୁଆ ଖାଇ ଦେଉଛନ୍ତି, ଆସିଲା ପରେ ପୂଜା କରିକି ଆଉ ଯାହା ଯୋଉଠି ଖାଇ ଦେଉଛନ୍ତି, ଆଉ ହଉନି। 4ଟା ବେଳେ ତ 4ଟା ବେଳେ ତ ରୁଟି ଫୁଟି ହେଉଛି, ଆଉ ଇଆଡ଼ୁ ସିଆଡ଼ୁ ଯାହା ଚୁଡ଼ା ଭଜା କି କ'ଣ ଖାଇଦେଲା କ'ଣ ଯାଉଛି।
ସମୟ ଅଭାବ ତ ଆଉ।
ଆଜି ନାଇଁ, ଆଜି କରିକି ନନାଙ୍କୁ ଦବା ଖାଇବା ପାଇଁ। ନା, ଭଲ ଲାଗୁଛି।
ହୁଁ।
ଛୋଟବେଳେ ମୋ ବୁଢ଼ୀ ମା ଏମିତି କରିକି ମୋତେ ଖୁଆଇଦିଏ। ତ ନନା ପ୍ରଥମେ ଖାଇଲେ, ତାପରେ ବୋଉଙ୍କୁ ଦେଲି ଖାଇବା ପାଇଁ, ଆଉ ତାପରେ ମୁଁ ଖାଇକି ପୁରା ଜାଗାଟାକୁ ସଫା କରିଦେଲି। ତ ସକାଳର ଜଳଖିଆ ହେଇଗଲା, ଏଇଲେ ପୁରା ପେଟ ଫୁଲ୍। ଯାଇକି ରୋଷେଇବାସ ସରିଲେ ଆଉ ଭାତ ଖାଇବା। ତ ଚାଲନ୍ତୁ, ୟା ଭିତରେ ବି ପୁଅ ଉଠି ପଡ଼ିଛି। ଯେହେତୁ ସ୍କୁଲ ଛୁଟି, ସେ ଲେଟ୍ରେ ଉଠୁଛି। ତ ଉଠିଲା ପରେ ତାକୁ ବ୍ରସ୍ କରେଇକି ଆଉ ତାକୁ ଛତୁଆ ଖୁଆଇବାକୁ ପଡ଼ୁଛି, କାହିଁକିନା ସକାଳୁ ଛତୁଆ ଖାଇଦେଲେ ତାର ପେଟଟା ଥଣ୍ଡା ରହିବ ଆଉ ବି ଲାଷ୍ଟିଂ କରିବ ଟିକେ। ନହେଲେ କ'ଣ ଟିକେ ଖାଇଦେବ, ମାମା ଆଉ ଟିକେ ଯାଉ ଯାଉ, ମାମା କ'ଣ ଖାଇବି ଦେ, ମାମା କ'ଣ ଖାଇବି ଦେ, ତ ଏମିତି ହିଁ ହେଉଥିବ। ତ ଚାଲନ୍ତୁ, ତାକୁ ଏବେ ଛତୁଆ ଖୁଆଇଦେବା। ଆଉ ଘଣ୍ଟା ତ ଦେଖନ୍ତୁ, ଶୋଇଲା ବେଳେ ଲାଗିଛି ଯେ ଏକାଥରେ ଉଠିଲା ବେଳେ ସାଙ୍ଗେ ସାଙ୍ଗେ ବି ଘଣ୍ଟା ହାତରେ ହିଁ ରହୁଛି, ଆଉ ହାତରୁ ଖୋଲା ହେଉନି। କେବଳ ଗାଧୋଇଲା ବେଳେ ଖୋଲା ହେଉଛି ସେତିକି, ନହେଲେ ଦିନ ରାତି ହାତରେ ଘଣ୍ଟା ତାର ଲାଗିଛି। ସମୟାନୁବର୍ତ୍ତିତା ପିଲାର, ଟାଇମ୍ ଦେଖିକି ସବୁ କାମ କରୁଛି, ତ ସେଥିପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୁଢ଼ି ଆମ୍ବ ଖିଆଟା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେଉଁମାନଙ୍କୁ ପସନ୍ଦ ମୁଢ଼ିରେ ଆମ୍ବରେ ମୁଢ଼ି ପକେଇକି ଖାଇବାଟା, ଆଉ ଜଣାଇବେ। ଆଉ ଆମ ଘରେ ତ ଏବେ ପ୍ରବଳ ଆମ୍ବ ରହୁଛି, ଗଛରୁ ଆସୁଛି, ଆଉ ଚଢ଼େଇ ବନ୍ଧରୁ ଆସିଥିଲା, ତା ବାବା ଆଣୁଥିଲେ। ତ କେତେ ଆମ୍ବ ରହିଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗ ହେଇକି ସମସ୍ତେ ଖାଇବା ମୁଢ଼ି ଆଉ ଆମ୍ବ। ତ ଏବେ ମୁଁ ଯାଉଛି ପୁଅକୁ ଖୁଆଇଦିଏ। କହୁଛି ଆଉ ଖାଇପାରିବିନି, ଆଉ ଖାଇପାରିବିନି, ଗୋଟେ ଚାମଚ, ନା ନା, ଆଉ ଖାଇପାରିବିନି, ଆଉ ତ ଖାଇପାରିବିନି, ଆଉ ପେଟ ଫୁଲ୍ ମୋର ହେଇଯାଇଛି। ପେଟ ଟେକିକି ଦେଖିଦେଉଛି, ମାମା ମୋ ପେଟ ଫୁଲ୍ ହେଇଯାଇଛି, ମୁଁ ଆଉ ଖାଇପାରିବିନି। ବାଧ୍ୟ କରି ଗୋଟେ ଚାମଚ ଟିକିଏ ଖାଇଦେଲା। ତ ଚାଲନ୍ତୁ, ଏବେ ଯିବା ଆମେ ରୋଷେଇ ବାସରେ ଲାଗି ପଡ଼ିବା। ତ ଏପଟେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ଗୋଟେ ମାସ ପାଇଁ ଆମର ହେଇଯାଉଛି ପ୍ରସ୍ତୁତ କ'ଣ ନା ଜିରା ଲଙ୍କା ଗୁଣ୍ଡ। ସେଥିପାଇଁ ଲଙ୍କା ବୋଉ ତାକୁ ଶୁଖେଇଥିଲୁ କାଲି ଦିନ ଯାକ ଖରାରେ, ଆଉ ବୋଉ ତାକୁ ତାର ସବୁ ଲଙ୍କାର ସବୁ ଡିମ୍ଫି ଛଡ଼େଇ ଦେଇଛନ୍ତି। ଆଉ କହିଲେ, ତୋ ପୁଅକୁ ଧରାଧରି କରୁଛୁ, ତୋ ହାତ ପୋଡ଼ିବ ଯଦି, ପୁଅ ଦେହ ପୋଡ଼ିବ, ତ ସେଥିପାଇଁ ମୁଁ ଛଡ଼େଇ ଦେଇକି ଯିବି ହେରି ଗାଧେଇ। ତ ବୋଉ ଛଡ଼ା ଛଡ଼ି କରିକି ଗାଧେଇବାକୁ ପଳେଇଲେ, ଆଉ ମୋତେ କହିଲେ, ତୁ ଭଜା ଭଜି କରିକି ଟିକେ ଥଣ୍ଡା କରିଦେ, ଆଉ ତାପରେ ଗ୍ରାଇଣ୍ଡର କରିକି ରଖିଦେବା। ରଖିଦେଲେ ଏଇଲେ କାମ ଯେହେତୁ ହେଉଛି, ଟିକେ ଅଧିକ ଆବଶ୍ୟକ ହେଉଛି। ଆଉ ଘରେ ନର୍ମାଲି ତ ବେଶୀ ପଡ଼ୁନି ଲଙ୍କା, ରାଗଟା ଅଳ୍ପ କେତେବେଳେ କେମିତି ଡାଲମା ହେଲେ ହିଁ ପଡ଼ୁଛି। ଏବେ ତ ଖରାଦିନେ ଡାଲମାଟା କମିଯାଉଛି। ଚାଲନ୍ତୁ, ଏବେ ଜିରା ଲଙ୍କା ଭାଜିକି ମୁଁ କ'ଣ କରିଦେଲି, ଭଜା ବସେଇଦେଲି। ବହୁତ ସବୁ ପରିବା କଟାକଟି କରିଦେଇଥିଲେ। ଏପଟେ ଆଳୁ ଝୁଲଣର ଭଜା, ଯେହେତୁ ଆଜି କାମ ହେଉଛି, ଚାରିଜଣ ମିସ୍ତ୍ରୀ ଆସିଛନ୍ତି, ଉପରେ କାମ ହେଉଛି, ସେଥିପାଇଁ ଝୁଲଣ ଆଳୁ ଭଜା ଏଠି ଦେଖନ୍ତୁ କେତେ ସାରା। ତା ସାଙ୍ଗରେ ସେପଟେ ବସିଛି ଡାଲମା ବଡ଼ ପ୍ରେସରରେ।
ତ ଚାଲନ୍ତୁ, ଭଜାଟାକୁ ଘୋଡ଼େଇ ଘୋଡ଼େଇ ସିଝେଇ ସିଝେଇ ତାକୁ ଭାଜିଦେବା। ଆଉ ଭଜା ଭଜି କରିକି ଭାତ ଚୁଲିରେ ହେବ, ଭଜା କରିକି ଡାଲମାଟା ସିଝିଗଲା କ'ଣ ଫୁଟେଇବା। ତ ଏପଟେ ସବୁ ପରିବା କଟା ହେଇଥିଲା, ତାକୁ ସବୁ ଧୁଆ ଧୁଇ ହେଇଛି। ଦେଖନ୍ତୁ କେତେ ମଳି ପାଣି, 2-3 ଥର ତାକୁ ନ ଧୋଇଲେ ତାକୁ ରୋଷେଇ କରି ହେଉନି। ଆଉ ଏପଟେ ଖରା ଦିନ ପାଇଁ ସବୁ ପାଣି ବୋତଲ ଲୋଡ଼୍। ତ ଏଠି ମୋ ଧନ ମୋତେ ପୁରା ହେଲ୍ପ, ମୁଁ ଗୋଟେ ବୋତଲ ଲୋଡ଼୍ କରୁ କରୁ ସିଏ ଆସିକି ନେଇଯାଉଛି। ତ ସବୁ କାମରେ ସାହାଯ୍ୟ ସମସ୍ତଙ୍କୁ, ବାପା, ମା, ବାବା, ମାମା ସମସ୍ତଙ୍କୁ ସବୁ କାମରେ ସାହାଯ୍ୟ କରୁଛି।
ମୁଁ ଉଠେଇକି ଆଣିଲି ଏତକ, ଜାବିକି ଉଠେଇକି ଆଣିଥିଲି।
ହେନ୍ତାନି, ହେଟା ଖାଲି ଥିଲା ବୋଲି ଚଳୁଥିଲା। ଏଇ ପାଣି ଲୋଡ଼ ହେଇଛି, ପଡ଼ିଗଲେ ଫାଟିଯିବ। ଥାଉ, ସବୁ ଫ୍ରିଜରେ ଥୋଇଦେବା, ଖରାଦିନ ଦରକାର ହେଉଛି ପାଣି। ହେଲା, ଯାଅ ଏବେ ତମେ ଗାଧେଇ ପଡ଼, ଗାଧେଇକି ଆସ। ସମୟ କେତେଟା ହେଲା? What is the time? What is the time?
Time is Time is it 11.
The time is It is
It is 11:16 o'clock.
AM ନା PM ଏଇଟା?
ହଁ, M.
M. ହିପଟକୁ ଯାଇନା, ହିପଟକୁ ହିପଟକୁ ନେଇ କୋଉ ଖୁସିରେ ବୋଉ ବୋଉ ଏଠି ଖାଇସାରିଲେ। ଦହି ଭାତ, ଲଙ୍କା ଲୁଣ ଗୋଳେଇକି ଭାତ ଯୋଡ଼େ ଖାଇଦେଲେ। ବୋଉଙ୍କୁ ଭାତ ଦେଇକି ମୁଁ ଏପଟେ ଟିକେ ଭଜା ଭଜି କରୁଥିଲି, ଏପଟ ଏପଟ କରିକି ମୁଁ କହିଲି ଯାଉଛି ଟିକେ କ୍ୟାମେରା ନେଇକି ଯିବି, ବୋଉଙ୍କର ଟିକେ ଭିଡ଼ିଓ କରିବି ଯେ କଲା ବେଳକୁ ବୋଉଙ୍କର ଖାଇବା ସରିଲାଣି। ଏପଟେ ଭଜା ବି ମୋର ହେଇ ଆସିଲାଣି, ଝୁଲଣ ଆଳୁର ଭଜା। ତ ଚାଲନ୍ତୁ, ଡାଲମାଟାକୁ ଏବେ କାଢ଼ିବା। ଏତେ ବଡ଼ ପ୍ରେସର, ପ୍ରେସରଟା ବୋଉଙ୍କ ବାହାଘର ବେଳର ଆଜି ଯାଏଁ ଅଛି, ମଜବୁତ ହେଇକି। ହଁ, ତ ଏବେ ସମୟ 1 ବାଜିଲା ଆଉ ରୋଷେଇ ସବୁ ଶେଷ, ମାନେ ଡାଲମା ଫୁଟା ହେଲା ମିସ୍ତ୍ରୀଙ୍କ ପାଇଁ, ତାପରେ ଏଇଠି ଆମ ପାଇଁ ଫୁଟା ହେବ। ତ ସମସ୍ତେ ଖାଇସାରିଲା ପରେ ସମୟ ବର୍ତ୍ତମାନ 3:30 ପରେ, 4ଟା ପାଖାପାଖି। ଆଉ ପଣ୍ଡା ବାବୁ ଯାଇଥିଲେ କଳାପଥର, ଆଣିକି ଆସିଛନ୍ତି ଦହିବରା। ଆଉ ଚାଲନ୍ତୁ, ଏବେ ପ୍ରଥମେ ସମସ୍ତଙ୍କୁ ଦେବା ଖାଇବା ପାଇଁ, ତାପରେ ଦହିବରା ଖାଇବା। ତ ଏଇ ଦହିବରା ବହୁତ ଟେଷ୍ଟି, ଦୋକାନରୁ କିଣିକି ଆଣୁଛନ୍ତି ନା, ତ ପୁରା ଫୁଟଣ ଫୁଟଣ ପଡ଼ିକି ପୁରା ବଢ଼ିଆ ସେ ହେଇଛି। ଆଉ ରାଗ ରାଗ, ଲୁଣିଆ ଲୁଣିଆ, ରାଗ ରାଗ, ତ ଖାଇକି ଦହିବରା ଖାଇକି ଦହି ପାଣି ପିଇଦେଲେ ଗୋଟେ ଜଳଖିଆ ଟାଇପ୍ର ଗୋଟେ ହେଇଯିବ। ତ ଚାଲନ୍ତୁ, ଏବେ ନନାଙ୍କୁ ଆଗ ଦେବା, ତାପରେ ତାଙ୍କୁ ଦେବା, ତାପରେ ବୋଉଙ୍କର ମୋର ଖାଇବୁ। ଆଉ ଚାଲନ୍ତୁ, ଦହିବରା ଦେଇକି ଦହି ପାଣି ଦେଇକି ନେଇକି ଖାଇବାକୁ ଦେବା। ଖାଇଦେଲେ ଟିକେ ପେଟ ଥଣ୍ଡା ହେଇଯିବ। ତ ଏବେ ଆମେ ନନା ଆଗ ପ୍ରଥମେ ଖାଇଦେଲେ, ତାପରେ ଆମେ ବସିକି ଖାଉଛୁ। ଚାଲନ୍ତୁ, ଖାଇସାରିଲା ପରେ ଘର ଓଳାଓଳି, ଧୂପ ଦିଆଦିଇ ଏସବୁ କାମ ସରିଲା ପରେ ଆମେ ଏବେ ଗଲୁ ହେରି ଛାତ ଉପରକୁ। ଛାତ ଉପରେ ପୁଅ ଆସିଥିଲା ପାଠ ପଢ଼ିବାକୁ। ଏପଟେ ପାଠ ନ ପଢ଼ିକି ଏଠି ମାମା ପାଖେ ଟିକେ ଗେଲ ହେଉଛି ଯେ ମାମା ମୋର ଦେଖିବା ମୋ ଗୋଡ଼ଟା ଭିଡ଼ିଓ ହେଇପାରୁଛି ନା ନାହିଁ, ତ ମୁଁ ଗୋଡ଼ କେମିତି ରଖିଛି। ତ ଏଠି ଗୋଡ଼ ଦେଖେଇ ଦେଉଛି। ଆଉ ବହି ଖାତା ଏଠି ଥୁଆ ହେଇଛି। ବଢ଼ିଆ ଥଣ୍ଡା ପବନ ହେଉଛି ଛାତ ଉପରେ। ତ ଏଠି ବସିକି ଆମେ ଟିକେ ପବନ ଖାଉଛୁ, ପାଠ ପଢ଼ୁଛୁ। ତାପରେ ଗଲେ ତଳକୁ ଖାଇବା ପିଇବା ହେବ। ପଢ଼, ପାଠ ପଢ଼, ପାଠ ପଢ଼। ଲେଖେ ଗୋଟିଏ ଏତିକି ଲେଖା ହେଇଛି।
ଏ ଦେଖିଲା।
ଲେଖ, ଲେଖ। ବହି ଉଡ଼ିଗଲା। ଲେଖ।
ନା ନା, ଏମିତି କଲେ ତ ହବ। ତୁ ହେଠେ ଯାଇକି ଶୋଇବୁ, 10 କିଲୋମିଟର ଦୂର ଦେଖାଯିବନି।
ବୋପା ମା।
ସେ ଏମିତି ଗଲେ।
ମା, ତୁ ତ ପୁରା ମୂଷା ଭଳିଆ କହୁଛୁ।
ଛୋଟିଆ କହୁଥିଲା କେତେ ଦେଖିବୁ।
କେଡ଼େ ବଟ ନାଇଁ ଗୋଟେ କାଲି ତ ଏପଟେ ଯିବା ଆସିବା କରୁଥିଲା।
ଦେଖିବି।
କାଲି ଦେଖାଦେଲୁଟି, ଆଜି ଜନ୍ତାରେ ପଡ଼ିଲୁ। ପୁଅ, ପୁଅ, ଲାଗିନି, ଲାଗିନି ତା ସାଙ୍ଗରେ।
ମୁଁ ଏମିତି କରୁଛି।
ତା ହାତ ଫାତ କାହିଁ ଲାଗୁଛୁ?
ମୁଁ ଏଇଟା ବୁଲଉଛି ଖାଲି ଧରିକି।
ସେ ଥାଉ, ଥାଉ ଏଠି।
ମୁଁ ଥାଳି ମାରି ଦେଖିଲୁ କେମିତି ହେଲା, ଦେଖିଲୁ?
ସେ ଡରି ଯାଉଛି।
ରହିଯା ମା, ମୁଁ ଟିକେ ଯାଉଛି ଗୋଟେ।
ତ ଏବେ ନନା ବୋଉ ଖାଇସାରିଲେଣି ଆଉ ପୁଅକୁ ମୁଁ ଯାଉଛି ଏବେ ଖୁଆଇବି।
ପୁଅକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ତ ଏବେ ସେଇପଟଟା ଭଲ ଥଣ୍ଡା ଲାଗୁଛି, ଆଜି ସେଇଠି ବସିକି ଖାଉଛି। ତ ଏବେ ସମୟ 10ଟା ପରେ ହେବ, ଆଉ ଆପଣମାନେ ଶୁଣିପାରୁଥିବେ କେତେ ଜୋରେ ବର୍ଷା। ତ ନନା ବୋଉ ଛାତରେ ଥିଲେ, ତଳକୁ ପଳେଇ ଆସିଲେ। ଆଉ ଏପଟେ ସବୁ କାମ ସାରିକି ଲାଇଟ୍ ଫାଇଟ୍ ଅଫ୍ କରିକି ଚାଲନ୍ତୁ, ଲାଇନ୍ କଟିଯାଇଛି। ଆଉ ଗୋଟେ ରୁମ୍ରେ ଫ୍ୟାନ୍ ଲଗେଇକି ଗୋଟେ ବଲ୍ ଜାଳିକି ଆମେ ଶୋଇବା, ନହେଲେ ରାତିରେ ଜମାରୁ ବି ଶୋଇ ହେବନି ଯେଉଁ ଗରମ ହେଉଛି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରୁମ୍ଟା ଟିକେ ଥଣ୍ଡା ଲାଗୁଛି, ହେଲେ ଫ୍ୟାନ୍ ନ ବୁଲେଇକି ଶୋଇବା ମାନେ ମଶା ଫସା କାମୁଡ଼ିବେ। ତ ଚାଲନ୍ତୁ ଶୋଇପଡ଼ିବା। ତ ଏଇଠି ରହିଗଲୁ। ନମସ୍କାର, ଜୟ ମା ମଙ୍ଗଳା।